ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଜାରି ଫର୍ମୁଲା ଆଧାରରେ ଚାଲିଛି ମୂଲ୍ୟାୟନ। ଯୁକ୍ତ ଦୁଇ ପାଇଁ ହୋଇପାରିନି ଚୂଡ଼ାନ୍ତ ନିଷ୍ପତ୍ତି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 21 ତାରିଖରୁ ଆରମ୍ଭ ହେବ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ। କରୋନା ପାଇଁ ଗତବର୍ଷ ଭଳି 20-21 ଶିକ୍ଷାବର୍ଷ ବି ସରିଗଲା। ହେଲେ ବୋର୍ଡ ପରୀକ୍ଷା ଓ ମୂଲ୍ୟାୟନ ଅଡୁଆ ଏବେ ବି ବଳବତ୍ତର ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଜାରି ଫର୍ମୁଲା ଆଧାରରେ ମ୍ୟାଟ୍ରିକ ପରୀକ୍ଷା ମୂଲ୍ୟାୟନ ଚାଲିଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେହିପରି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା ମୂଲ୍ୟାୟନ ପାଇଁ ବିଶେଷଜ୍ଞ କମିଟି ରିପୋର୍ଟ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମୂଲ୍ୟାୟନ ସମ୍ପର୍କରେ ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ କହିଛନ୍ତି। ଉଭୟ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ପାଠପଢ଼ା ହେବାକୁ ମାର୍ଗଦର୍ଶିକା ଜାରି କରିଛି ଓସେପା।
ଯାହା କଥା ଦିଆହେଇଥିଲା ଜୁନ୍ ଶେଷ ଭିତରେ ପରୀକ୍ଷା ଫଳ ବାହାରିବା ସମ୍ପର୍କରେ, ଆମେ ସେ ପ୍ରୟାସ ଜାରି ରଖିଛୁ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାରେ ସାମର୍ଥ୍ୟ ରହିବ ବୋଲି ଏବଂ ସମ୍ଭାବନା ରହିଛି। ନାଇନ୍ଥ ଟେନ୍ଥ ପାର୍ଟଟାକୁ ଆମେ ବିଶେଷ ଭାବରେ ପ୍ରସାର କରିଛୁ, ଯେଉଁଟାକି ଆମେ 10:30ରୁ 1 ପର୍ଯ୍ୟନ୍ତ ପଢ଼ାଇବା ପାଇଁ 17 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ପ୍ରକ୍ରିୟା ଭିତରକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଏବେ ତ କରୋନା ଲାଗି ସବୁ ବନ୍ଦ ଅଛି। ୟୁଟ୍ୟୁବରେ ଷ୍ଟାର୍ଟ କଲେ ଘରେ ବସିକି କରିବା ଲାଗି ଟିକେ ସୁବିଧା ହେବ।
ମାର୍ଗଦର୍ଶିକା ମୁତାବକ ସୋମବାରରୁ ଶୁକ୍ରବାର ଅନଲାଇନ୍ ପାଠପଢ଼ା ଚାଲିବ। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହକୁ 20ଟି ପିରିୟଡ଼ ପାଠପଢ଼ା ହେବ। ଦୈନିକ 10ଟା 45ରୁ 1 ପର୍ଯ୍ୟନ୍ତ ଚାରୋଟି ପିରିୟଡ଼ ଭାବେ ପ୍ରତି କ୍ଲାସ୍ 30 ମିନିଟ୍ ଅବଧି ରହିବ। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଷ୍ଟୁଡିଓ ସମେତ କ୍ଲାସରୁମ୍ ଆଦି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଯେ ଜୁନ୍ 21 ତାରିଖ ପାଖରୁ ନବମ ଓ ଦଶମ ଶ୍ରେଣୀର ପାଠପଢ଼ା ୟୁଟ୍ୟୁବ୍ ମାଧ୍ୟମରେ କରାଯିବ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ସଂଘ ଓଷ୍ଟା ପକ୍ଷରୁ ମୁଁ ଏହାକୁ ସ୍ୱାଗତ କରୁଛି।
ସ୍କୁଲ ଖୋଲିବା ଉପରେ ଜୋର ଦେବା କଥା। ସ୍କୁଲ ନ ଖୋଲିବା ଯୋଗୁଁ ଯେଉଁ ଅନଲାଇନ୍ ପାଠ ଆଉ ଯାହା ସବୁ ହେଇଛି, ସେଟା ନିର୍ଭରଯୋଗ୍ୟ ନୁହେଁ। ଆଉ ସ୍ୱାଭାବିକ ସ୍କୁଲ ପରିସ୍ଥିତିରେ ହିଁ ପିଲା ପାଠ ପଢ଼ିପାରିବେ, ବୁଲିପାରିବେ, ଖେଳିପାରିବେ, ଘରୁ ବାହାରି ପାରିବେ। ଆଉ ତାକୁ ନେଇକରି ଏବେ ଜୋର ଦିଆଯିବା କଥା, ଯେମିତି ସ୍ୱାଭାବିକ ପାଠପଢ଼ା ହେଇପାରିବ।
କାରଣ ନବମ କ୍ଲାସ୍ରେ ଆମେ ଅନଲାଇନ୍ରେ ପଢ଼ୁଥିଲୁ, ଏବେ ତ କହୁଛନ୍ତି ୟୁଟ୍ୟୁବରେ କ୍ଲାସ୍ ହେବ ବୋଲିକି, ସେଇ ଯୋଗୁଁ ଆମେ ଭଲସେ ପାଠ ପଢ଼ିବୁ ବୋଲି କହୁଛୁ। ପର ସମୟରେ ଯେଉଁ ଡାଉଟ୍ ଥିବ ସେ ଡାଉନଲୋଡ଼୍ କରିଥିବୁ, ତାକୁ ଭିଡ଼ିଓଟି ଦେଖିକି ବୁଝିପାରିବୁ।
ଗତ ଶିକ୍ଷାବର୍ଷରେ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠପଢ଼ା ହୋଇଥିବା ବେଳେ ମାତ୍ର 22% ପିଲାଙ୍କ ପାଖରେ ପହଞ୍ଚିଥିଲା ଅନଲାଇନ୍ କ୍ଲାସ୍। ଏଥର ୟୁଟ୍ୟୁବ୍ ଲାଇଭ୍ ପାଠପଢ଼ାରେ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ପାଇଁ ଗଣଶିକ୍ଷା ବିଭାଗ ଉଦ୍ୟମ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।